ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଚ୍ୟାନେଲଟି ଆମର ଭାଇର ଚ୍ୟାନେଲ ଥିଲା, କିନ୍ତୁ ସେ 2 ମାସ ହେଲା ଭିଡ଼ିଓ ପୋଷ୍ଟ କରିପାରୁନାହାନ୍ତି। ସେଥିପାଇଁ ଏହି ଚ୍ୟାନେଲକୁ ମୋତେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତ ଫ୍ରେଣ୍ଡ, ଏହି ଚ୍ୟାନେଲରେ ମୁଁ ଆପଣଙ୍କୁ ଚେରିମୁଲିଠୁ ଆରମ୍ଭ କରିକି ଅନେକ ପ୍ରକାରର ମେଡିସିନ ବିଷୟରେ ମଧ୍ୟ କହିବି। ତା ସହିତ ଆପଣଙ୍କୁ ଅନେକ ପ୍ରକାରର ମ୍ୟାଜିକାଲ ଟ୍ରିକ୍ ମଧ୍ୟ ଦେଖିବି, ଯୋଉଟା ଆପଣମାନେ ଦେଖିବେ, ଶିଖିପାରିବେ ଏବଂ ନିଜେ ମଧ୍ୟ ସେସବୁ କରିପାରିବେ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଜବରଦସ୍ତ ଟ୍ରିକ୍ କହିବି, ଯୋଉଟାକି ଆପଣ ପାଣିରେ ନିଆଁ ଲଗେଇ ପାରିବେ। ଫ୍ରେଣ୍ଡ, ଏଇଟା ଶୁଣିଲେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ପାଣିରେ କେବେ କିଏ ନିଆଁ ଲାଗିପାରେ କି? କିନ୍ତୁ ଆକ୍ଚୁଆଲରେ ଭାଇ, ପାଣିରେ ନିଆଁ ଜଳିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଳେଇକି ଦେଖେଇଦେବି କେମିତି କ'ଣ କଲେ ଜଳେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ let's start. ତ ଭାଇ, ଏଇଟା ହଉଛି କିଛି ଫୁଲ। ଦେଖନ୍ତୁ, ଏଇ ଫୁଲରେ ହିଁ ମୁଁ ନିଆଁ ଲଗେଇକି ଆପଣଙ୍କୁ ଦେଖେଇଦେବି। ବାସ୍, ଏଇ ଫୁଲରେ ଖାଲି ମୁଁ ପାଣି ପକେଇଦେବି, ଜଳିଯିବ ନିଆଁ। ତ ଭାଇ ଦେଖନ୍ତୁ, ଏଇଟା ଦେଖିଥାନ୍ତୁ, ଏଇଟା ଫୁଲ। ତ ଚାଲନ୍ତୁ, ମୁଁ ଏବେ ୟାକୁ ପାଣି ପକଉଛି ଆଉ ନିଆଁ ଲଗାଉଛି, କେମିତି ଜଳିବ ସେଇଟା ଆପଣମାନେ ଦେଖିନେବେ। ଦେଖ ଭାଇ, ଫଟାଫଟ। ତ ଭାଇ, ଏଇଟା ହେଉଛି ପାଣି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପାଣି। ଏବେ ମୁଁ ଏଠି ପାଣି ଡାଲିବି, ହେଲା। ପାଣି ପକଉଛି, ଦେଖିବା ଜଳିବ କି ନାହିଁ। ଓମ୍ ଭୂର୍ଭୁବଃ ସ୍ୱାହା, ଓମ୍ ଭୂର୍ଭୁବଃ ସ୍ୱାହା।
Oh, let me up with a bright smile on now. Leave me in the dark, don't won't get lost now. To the moonlight, I you are real right now. You look into my eyes and felt a feeling that nothing got it feel like a sweet night. Hey, come on closer. Now I'm waiting for you, but don't hurry, oh slowly. Oh yeah, the moonlight surrounds us. You look into my eyes, together feel so high. To make up with your twilight.
ଆପଣମାନେ ଦେଖିଲେ ପାଣି ପକେଇଲାକୁ କେମିତି ସେଇ ଫୁଲରୁ ନିଆଁ ଜଳିଲା। ତ ଭାଇ, ଏଇଟା ହେଲା କେମିତି? ଭାଇ, ଏଇଟା ହେଉଛି ସେଇ ସୋଡିୟମ ମେଟାଲର କମାଲ। ଭାଇ, ଯଦି ଆପଣ ସୋଡିୟମ ମେଟାଲରେ ପାଣି ପକେଇବେ, ତାହେଲେ ଭାଇ ନିଆଁ ଜଳିଥାଏ। ଏଇଟା ହେଉଛି କେମିକାଲ ରିଆକ୍ସନ, ବୁଝିଲେ? ତେଣୁ ଏଇସବୁ ସମ୍ଭବ। ଯେକୌଣସି ମ୍ୟାଜିସିଆନ ମଧ୍ୟ କ'ଣ କରନ୍ତି, ଯେଉଁମାନେ କି ପାଣିରେ ନିଆଁ ଜଳିଥାନ୍ତି, ସେମାନେ କ'ଣ କରିବେ? ମନ୍ତ୍ର କରିଦେବେ, ଓମ୍ କରିଦେବେ, ତାପରେ ପାଣି ପକେଇଦେବେ। ଫାଷ୍ଟରୁ ସେମାନେ ସବୁ ଏସବୁ ଆରେଞ୍ଜମେଣ୍ଟ କରିଥାନ୍ତି। ସୋଡିୟମ ମେଟାଲ ସେଠି ମିକ୍ସ ଥାଏ ସେଇ ଫୁଲରେ, ତାପରେ ପାଣି ପକେଇଲେ ଅଟୋମେଟିକଲି ନିଆଁ ଜଳିଥାଏ। ଭାଇ, ଏଇଟା କେବେ ମଧ୍ୟ ଘରେ ୟୁଜ୍ କରିବେ ନାହିଁ। ଏଇଟା ଧାମାକା ମଧ୍ୟ ହୋଇଥାଏ। ମୋର ଏଠି ଦୁଇ ତିନି ଜାଗାରେ ଛିଟା ପଡ଼ିଛି, ବୁଝିଲ ନା? କିନ୍ତୁ ଏଇଟା ଟିକେ ବହୁତ ଡେଞ୍ଜର ମଧ୍ୟ। ତେଣୁ ଆପଣମାନେ ଏସବୁ ଘର ଭିତରେ ଆଉ ଠିକ୍ ଡିଷ୍ଟାନ୍ସ ରଖିକି ଏକା ଏସବୁ କରିବେ, ନହେଲେ ଭାଇ କେଉଁ କେଉଁଠି ଲାଗିଯିବ। ପ୍ରାୟ ଦେଖ, ମୋର ସାର୍ଟ ଫାର୍ଟରେ ଛିଟା ପଡ଼ିଯାଇଛି, ଟିକେ ଜଳଉଛି, ବୁଝିଲେ? ତେଣୁ ଆପଣ ଘର ଭିତରେ ଏସବୁ ଟ୍ରାଏ କରିବେ ନାହିଁ ଆଉ ଡିଷ୍ଟାନ୍ସ ରଖିକି ଆପଣ ଏସବୁ କରିବେ। ଏଇଟା ଯେକୌଣସି ଅନଲାଇନ୍ ସପିଂ ସେଣ୍ଟରରେ ଆପଣଙ୍କୁ ମିଳିଯିବ ଏହି ସୋଡିୟମ ମେଟାଲ। ତ ଭାଇ, ଆଉ ନେକ୍ସଟ ଦେଖିବା ଆଉ ଅଲଗା କିଛି ଚେରିମୁଲି ଔଷଧ ହଉ କିମ୍ବା ଏହିପରିକା ଏକ୍ସପେରିମେଣ୍ଟ ହଉ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ ଆଣ୍ଡ ନମସ୍କାର।